ଆରେ, ସବୁବେଳେ ଗୋଟିଏ କାନ୍ଧରେ ବନ୍ଧୁକ ଫୁଟାଯାଏ ଭିଲିଆନଙ୍କର, ଏଥର ଦି ଦିଟା କାନ୍ଧରେ ବନ୍ଧୁକ ଫୁଟୁଛି। ଦେଖାଯାଉ କ'ଣ ବୋବାଲ ହବ। ଆଉ କୁହାଯାଏ ଯେ ଗୋଟିଏ କାଠି ଭାଙ୍ଗି ଦିଆଯାଇପାରେ, ଡବଲ କାଠିକି ଭାଙ୍ଗିବା କଷ୍ଟ। ତେଣୁ ଡବଲ କାଠି ଅଛନ୍ତି। ନେଗେଟିଭରେ ତ ସବୁବେଳେ ଗୋଟେ ଫେସ୍ ଥାଏ, ପଜିଟିଭରେ ତ ହିରୋ, ହିରୋଇନ, କ୍ୟାରେକ୍ଟର, ଫାଦର ସବୁ ବହୁତ ବହୁତ କାଠି ଥାଆନ୍ତି। ଗୋଟାଏ କାଠି ସବୁବେଳେ ଖଳନାୟକ ଥାଏ, ଏଥର ଦି ଦିଟା କାଠି। ଦେଖିବା କେମିତି ଭାଙ୍ଗିବ ସେ କାଠି ଦିଟାକୁ। ଦୈତାରୀ ପଣ୍ଡାକୁ ରାଇମୋହନ ପରିଡ଼ା, କ'ଣ ହବ?
ତ ଏଥିରେ ଯେଉଁ ଦୈତାରୀ ପଣ୍ଡାଙ୍କର ଗୋଟେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଭୂମିକା ରହିଛି।
ସମ୍ଭାଳ।
ଏଥିରେ ବି ଗୋଟେ ଭଲ ଡାଇଲଗ୍ ରହିଛି, ଯେଉଁଟାକି ସେଟା କ'ଣ କହିବେ? ସେଇ ଡାଇଲଗ୍କୁ ନେଇ କ'ଣ କହିବେ? ତ ସେଇ ଡାଇଲଗ୍ ଟିକେ ଦର୍ଶକମାନେ ଶୁଣିବେ।
ଅହଙ୍କାରୀ ମଣିଷର କଥା, ଗୋଟେ ଅହଙ୍କାରୀ ମଣିଷର କଥା। ଗୋଟେ ଅହଙ୍କାର ପାଇଁ କହୁଛି, ମଣିଷର ଅହଙ୍କାର
ଆଉ ତ କ'ଣ ରହିଛି, ଯେଉଁ ଡାଇଲଗ୍ ଗୋଟେ ରହିଛି, ତ ଭଲ ରହିଛି, ସେଟା କ'ଣ?
ମୋ ଦୈତ୍ୟାରି, ମୁଁ ତାରିଲେ ଯିବୁ ତରି, କହିଲେ ଦେବି ମାରି, ମୋ ଦୈତ୍ୟାରି।
ତାପରେ ମୁଁ ଅଘୋରୀ, ଅଘୋରୀ, ମୁଁ ଦୈତାରୀ, ତୁ ଅଘୋରୀ। ପୁରା ତ ପଦ ପଡୁଛି, ଯିବ କୁଆଡେ?
ତ ଅଘୋରୀର ଫୁଲ ଯୋଉଟାକି ଗୋଟେ ଫୁଲ ଇଏ ରହିଛି, ତ ସେଇଟାକୁ ଟିକେ କହିବେ ଦର୍ଶକଙ୍କ, ଯୋଉଟା କହିବେ, ଅଘୋରୀର ଫୁଲ ପ୍ୟାଟର୍ନଟା କହିବେ।
ଫୁଲ ପ୍ୟାଟର୍ନଟା, ଅଘୋରୀ ମୁଁ ଅଘୋରୀ, ତ ମଣି ମୋର ଦରକାର। ତ ମଣି ପାଇଲେ ମୁଁ ଅମର ହେଇଯିବି, ଅଜୟ ହେଇଯିବି, ତ୍ରିପୁର ବିଜୟୀ କଂସ ହେଇଯିବି ମୁଁ। ଅଘୋରୀ ମୁଁ ଅଘୋରୀ।
ତ ଶେଷରେ ଦର୍ଶକଙ୍କୁ କ'ଣ କହିବେ? ତ ଏ ଫିଲ୍ମ ବିଷୟରେ କ'ଣ କହିବେ ଦର୍ଶକ?
ଆମେ ଦି ଜଣ ଦିଟା ବଳଦ, ଷଣ୍ଢ, ଗୁରୁ ଶିଷ୍ୟ ଯାହା ଭାବି ପାରନ୍ତି। ଆମ କାନ୍ଧରେ ଲଙ୍ଗଳ ପଡ଼ିଛି, ହଳ ପଡ଼ିଛି, ଆମେ ଚଷୁଛୁ। କେତେ ବାଟ ଚଷିବୁ, ବର୍ଷା କେମିତି ହେବ, ବିହନ କେମିତି ବୁଣାଯିବ, ସେଟା ଆଜ୍ଞା ଉପରବାଲା କହିବ। କିନ୍ତୁ ଆମେ ପରିଶ୍ରମ କରିକି ଚଷୁଛୁ ଆମେ। ତେଣୁ ଭାବୁଛି ଏ ପିକ୍ଚର ଆମର ଭଲ ହବ। ବାପ ପୁଅ ଦି ଭାଇ, ମାନେ ଆମେ ସମ୍ପର୍କ ଭାଇ ଭଳିଆ, କିନ୍ତୁ ମାନ୍ୟତାରେ ବାପ ପୁଅ, ଗୁରୁ ଶିଷ୍ୟ। କିନ୍ତୁ ସମ୍ପର୍କ ସେ ମୋଠୁ ବୟସରେ ବଡ଼, କିନ୍ତୁ ସେ ମୋତେ ମାନ୍ୟରେ ଗୁରୁ କରନ୍ତି, ମୋ ମାନ୍ୟରେ ସେ ଶିଷ୍ୟ। କିନ୍ତୁ ସେ ମୋଠୁ ବୟସରେ, କିନ୍ତୁ ତାଙ୍କୁ ମୁଁ ସେଇଥିପାଇଁ କହେ ଦୈତାରୀ ନନା। ଦୈତାରୀ ବୋଲି କେବେ ଡାକେନି, ଦୈତାରୀ ନନା କହେ। ମୋଠୁ ବୟସରେ ବଡ଼, ଜ୍ଞାନୀ ମଣିଷଟିଏ, ଭଲ ମଣିଷଟିଏ। ମୋ ବିଷୟରେ ମୁଁ କହିବିନି, ଇଏ ବହୁତ ଭଲ ମଣିଷ। ତେଣୁ ଦେଖିବା ଯୋଡ଼ି ହେଇଛି, କ'ଣ ହେଇଛି, କ'ଣ ହବ ଦେଖିବା ଆଉ। ଓକେ।